ହଁ, ମୁଁ ମାନୁଛି କି ମୋର ତତେ ପ୍ରଶ୍ନ କରିବାର ଅଧିକାର ବି ନାହିଁ କି ମୋ ପାଇଁ ତୋର ପ୍ରେମ ଐକାନ୍ତିକ କି ନୁହେଁ। ବାସ୍, ମୁଁ ଏତିକି ଜାଣିଛି, ମୁଁ ନଦୀ ଆଉ ତୁ ମୋ ସାଗର। ଏଇ ହୃଦୟ କନ୍ଦରେ ନା ତୋ ପାଇଁ ଅନେକ ଅକୁହା କଥା ଲୁଚି ରହିଛି। ବଖାଣି ବସିଲେ ତଥାପି ସେସବୁ ନା ଅସରନ୍ତି ମନେ ହେବ। ଏଇ ବାଲୁକାମୟ ଶଯ୍ୟାରେ ଜାଣିନି କାହିଁକି ଯେବେ ସ୍ମୃତିର ପଟଳ ଆଙ୍କି ହୋଇଯାଏ, ମୋର ସବୁ ଧ୍ୟାନ ତୋ ପାଖରେ ହିଁ ଅଟକିଯାଏ। ସୌନ୍ଦର୍ଯ୍ୟରେ ଯେ ତୁ ଶୋଭାର ଭଣ୍ଡାର, ଜୀବନର ବେଳାଭୂମିରେ ହଁ ମୋ ପ୍ରେମ ଅଦ୍ୱିତୀୟ ଆଉ ଅକ୍ଷୟ ସ୍ମୃତି ମଧ୍ୟରୁ ଅନ୍ୟତମ ମଧ୍ୟ। ଆଉ ସେଇ ସାଗରର ଉଦାର ବୁକୁରେ ନିଜକୁ ଭିଜେଇ ମୁଁ ମୋ ସ୍ୱତନ୍ତ୍ର ମଧୁରତାକୁ ହରେଇ ଲବଣାକ୍ତ ହେଇଯିବାକୁ ଚାହେଁ। ଆଉ ସେଇ ସାଗରର ସଙ୍ଗମ ପାଇଁ ମୁଁ ସବୁ ବାଧାବିଘ୍ନକୁ ଭୂକ୍ଷେପ କରି ଧାଇଁ ଆସେ। ଆଉ ସବୁ ଜଡ଼ତା, ସମସ୍ତ ଅବସାଦ କେଜାଣି କାହିଁକି ନିମିଷକେ ପାଣି ଫୋଟକା ପରି ମିଳିଯାଏ ତୋ ଦ୍ୱାର ଦେଶେ। କି କୁହୁକ ଛୁଆଁ ଅଛି ଯେ କେଜାଣି, ଯାହା ପ୍ରଭାବରେ ମୁଁ ଅନ୍ୟ ରକମର ହୋଇଯାଏ। ହଁ, ତୋ ମନରେ ମୁଁ ଜାଣିଛି ଗୋଟେ ପ୍ରଶ୍ନ ଆସିଥିବ କି ମୁଁ କାହିଁକି ତୋ ଭିତରେ ଲୁଚି ରହିଥିବା ମଣିମୁକ୍ତା ବିମଣ୍ଡିତା ହେଲି ନାହିଁ କାହିଁକି? ବୋଧେ ତୁ ଜାଣିନୁ, ପ୍ରେମ ଏମିତି ଗୋଟେ ଅଦୃଶ୍ୟ ବନ୍ଧନ ଯାହା ଆପେ ଆପେ ବାନ୍ଧି ହେଇଯାଏ, ନା ସେଥିରେ କିଛି ସ୍ୱାର୍ଥପରତା ଥାଏ। ସେମିତି ମୁଁ ବାନ୍ଧି ହେଇଯାଇଛି ତୋ ସାଥେ। ଅହରହ ମୁଁ ଖାତାର ପୃଷ୍ଠାରେ ସମାଧାନ ଖୋଜୁଥାଏ, କିନ୍ତୁ ମୁଁ ପାଏନି। ଆକାଶର ସେଇ ଜହ୍ନ ଆଲୁଅ ଆଉ ସେଇ କଳା ବାଦଲର ଲୁଚକାଳି ଖେଳରେ ମୁଁ ସମାଧାନ ଖୋଜୁଥାଏ। ହୃଦୟରେ ମୋର ମିଠା ଯନ୍ତ୍ରଣାକୁ ସଂରକ୍ଷିତ କରି ପୁଣି କେବେ ଅଗ୍ନିଶିଖା ପାଲଟିଯାଏ ଆଉ ଆପେ ଆପେ ଜଳୁଥାଏ ଆତ୍ମପୀଡ଼ନରେ। ଖୋଲା ଆଖିରେ ଯାହା ଦିଶେନି ତାହାଠୁ ଅଧିକ ବନ୍ଦ ଆଖିରେ ଦେଖାଯାଏ। ହଁ, ମୁଁ ଦେଖେ ମୋର ଅଶ୍ରୁପୂର୍ଣ୍ଣ ଚାହାଣୀରେ କେଉଁ ଏକ କୋଣରେ ଲୁଚି ରହିଥିବା ମଧୁର କବିତାର ଛନ୍ଦ ତୋ ପାଇଁ। ଯୌବନର ଏଇ ସନ୍ଧିକ୍ଷଣ ମୋତେ ଯେମିତି ବ୍ୟଥିତ କରି ପକାଏ। ଆକାଶର ନୀଳଦୀପ୍ତି ସବୁ ବାଧାବିଘ୍ନକୁ ଭୂକ୍ଷେପ ନ କରି ମୋ ପ୍ରାଣରେ ନବ ଉନ୍ମାଦନା ବି ଖେଳିଯାଏ। ବହିର ପ୍ରତିଟି ଶବ୍ଦ ଭିତରେ ଦେଖେ ଦୁଇଟି ଅକ୍ଷର, ପ୍ରେମ। ହଁ, ମୋ ପଢ଼ା ବହି ସେମିତି ହିଁ ଖୋଲା ରହିଥାଏ। ବାହାରେ ସେଇ ଜ୍ୟୋତ୍ସ୍ନାୟିତ ରାତି ଦେଖି ମୋ ପାଦ ଆପେ ଆପେ ଅଟକିଯାଏ ଆଉ ମନେ ପଡ଼େ ତୋ ନା। ଆଉ ମୁଁ ଅନୁଭବ କରେ ମୋ ଭିତରେ ଯେମିତି ଲୁଚି ରହିଥିବା ବୟସର ମହ ମହ ବାସ୍ନା, ତାହା କୋଉ ଜୁଇ ଜାଇ ହେନା ର ଫୁଲଠାରୁ ବି କମ୍ ନୁହେଁ। ଯେମିତି ସେ ବୟସର ବାସ୍ନା ମୋତେ ସମ୍ପୂର୍ଣ୍ଣ ଗ୍ରାସ କରି ନେଇଛି। ତଥାପି ମୁଁ ବିସ୍ମୟ ହୋଇଯାଏ, କାହିଁକି ନା ମୁଁ ଜାଣି ହିଁ ପାରେନି ମୁଁ ଏ କି ପ୍ରେମର ସଞ୍ଜୀବନୀର ଏକ ସନ୍ଧାନରେ ଧାଉଁଛି। ତୋର ଅମାପ ଜଳରାଶିକୁ ଛୁଇଁକି ବି କେଉଁଠି ନା କେଉଁଠି ଅସ୍ପୃହା ତ ରହିଯାଏ। ହଁ, ମୁଁ ଖୋଜି ବସେ ଅପୂର୍ଣ୍ଣତାର ସେଇ ପୂର୍ଣ୍ଣତାର ଭାବ, କାରଣ ମୁଁ ଅନେକ ଥର ତତେ ଭେଟିବାକୁ ଯାଇ ଖରସ୍ରୋତା ବି ହେଇଛି।